ସୌମ୍ୟ_ଙ୍କ_ରାଲି_କୁ_ଧମକାଇଲେ_ବଦ୍ରୀ_ଗୋଷ୍ଟି। ଘସିପୁରା ନିର୍ବାଚନ ମଣ୍ଡଳୀରେ ବଦ୍ରୀଙ୍କ ଗଡ଼ କୁହାଯାଉଥିବା ବେଳେ ଏହା ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଏନେଇ ସର୍ବତ୍ର ଘସିପୁରା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି। ତେବେ ଘସିପୁରା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଶକ୍ତି ବୃଦ୍ଧି ପାଇବାରେ ଲାଗିଛି, ଯେଉଁଥିପାଇଁ ତରିମୁଡ଼ ପଞ୍ଚାୟତ କଣ୍ଟାରୋହି ଛକରେ ସୌମ୍ୟବାବୁଙ୍କ ରାଲିକୁ ଅବରୋଧ କରି ବଦ୍ରୀଙ୍କ ଗୋଷ୍ଠୀ ନାରାବାଜି କରିଛନ୍ତି। ଏପରିକି ନାନାଦି କୁଭାଷା ପ୍ରୟୋଗ କରିଥିବା ନେଇ ଚର୍ଚ୍ଚା ହେଉଛି। ଏନେଇ ନିର୍ବାଚନ କମିଶନଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ନିର୍ବାଚନ କମିଶନ ମଧ୍ୟ ତାଗିଦ କରିଥିବା ଜଣାପଡ଼ିଛି। Bureau report, KD news Odia.